ଆଗାମୀ 16ରେ ଶିକ୍ଷକଙ୍କ ଭୁବନେଶ୍ୱର ଚାଲ ନିମନ୍ତେ ପ୍ରସ୍ତୁତି ବୈଠକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଗୁଣ୍ଡିଚା ମନ୍ଦିରଠାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକମାନଙ୍କ ତିନି ଗୋଟି ମୂଳ ଦାବି ପୂରଣ ନିମନ୍ତେ ରାଜ୍ୟ ସଂଘର ଡାକରା କ୍ରମେ ଗଜପତି ପିଷ୍ଟା ସଂଘର ସଭାପତି ଜଗଦୀଶ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ଆଗାମୀ 16 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ମହାସମାବେଶରେ ଗଜପତିର ସାତ ଗୋଟି ବ୍ଲକରୁ ବହୁ ସଂଖ୍ୟାରେ ଯୋଗ ଦେବାକୁ ଆଲୋଚନା ହୋଇଥିଲା। ଠିକା ପ୍ରଥା ଉଚ୍ଛେଦ, 4200 ଗ୍ରେଡ୍ ପେ, ଛଅ ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ସହ 6/8 ବର୍ଷକୁ ମୂଳ ଚାକିରିରେ ଗଣନା ଇତ୍ୟାଦି ଦାବି ନେଇ ଶିକ୍ଷକମାନଙ୍କ ଭୁବନେଶ୍ୱର ଚାଲ ସମାବେଶକୁ ଅଧିକ କ୍ରିୟାଶୀଳ କରିବାକୁ ଉପସଭାପତି ବି ଗୋପାଳ ରାଓ କହିଥିଲେ। କାଶୀନଗର ବ୍ଲକ ସଭାପତି ରମାକାନ୍ତ ହୋତା, ସମ୍ପାଦକ ଗଣେଶ ପାଣିଗ୍ରାହୀ, ଗୁମା ବ୍ଲକର ତ୍ରିଲୋଚନ ପାମୁଲୁ, ଗୋସାଣୀର ଉମାପତି ମାଣ୍ଡୁଲା, ସୁଲତା ପାଣ୍ଡବ, ରାୟଗଡ଼ା ବ୍ଲକର ସଭାପତି ଲକ୍ଷ୍ମଣ ରାଓ, ଭାଗୀରଥୀ ନାୟକ, ଉଦୟଗିରି ବ୍ଲକର ଶିକ୍ଷକମାନେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ କେ ଚିରଞ୍ଜୀବୀ, ବାସୁଦେବ ଆର୍ ମଧୁ, ଲୋକନାଥ, ପ୍ରଭାତ ପାଢ଼ୀ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରି ସଂଘକୁ ଅଧିକ କ୍ରିୟାଶୀଳ କରିବାକୁ ଆଲୋଚନା ହୋଇଥିଲା। ଆର୍ ମଧୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।